ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କି ଲାଲ ଲଙ୍କା ଦ୍ୱାରା ଆମେ କେମିତି ଭାବରେ କଷ୍ଟରୁ ମୁକ୍ତି ପାଇବା। ଆମେ ଲାଲ ଲଙ୍କାକୁ କ'ଣ କରିଥାଏ? ଲଙ୍କା ଦୁଇ ପ୍ରକାରର, ଗ୍ରୀନ୍ ଯେଉଁଟା green chilli, red chilli. Green chilli ହେଉଛି ବୁଧଙ୍କର, ରେଡ୍ ଚିଲି ହେଉଛି ମଙ୍ଗଳଙ୍କର, ଯାହା ଆମର ପେଟର ଗ୍ୟାସ୍ ବହୁତ କରେଇଥାଏ, ଆମର ଯେଉଁମାନଙ୍କର ଶରୀରରେ ଅସୁସ୍ଥତା ବେଶୀ ଦେଇଥାଏ। ତୀଖା ରାଗ ଆଉ ବହୁତ ଲାଲ ଲଙ୍କା ଖାଉଥିବା ବ୍ୟକ୍ତିଙ୍କର ମଙ୍ଗଳ କେଉଁଠି ନା କେଉଁଠି ପୀଡ଼ିତ ଅବସ୍ଥାରେ ଥିବେ। ସେ ମଙ୍ଗଳ କର୍କଟରେ ଥିବ, ସେ ମଙ୍ଗଳ ରାହୁଙ୍କ ସହିତ ଥିବ, ସେ ମଙ୍ଗଳ ଅସ୍ତ ହେଇଥିବ, ସେ ମଙ୍ଗଳ ନୀଚ ଭାବରେ ଥିବ, ପୀଡ଼ିତ ଅବସ୍ଥାରେ ଶନିଙ୍କ ଦ୍ୱାରା, ଶନିଙ୍କ ସହିତ, କେତୁଙ୍କ ସହିତ, ରାହୁଙ୍କ ସହିତ ବା ଅସ୍ତ ଅବସ୍ଥାରେ ଥିବ, ନୀଚ ଅବସ୍ଥାରେ ଥିବ, ଭଲ ସ୍ଥିତିରେ ମଙ୍ଗଳ ନଥିବେ। ସେମାନେ ଲାଲ ଲଙ୍କାକୁ ବହୁତ ଅଧିକ ଖାଇଥାନ୍ତି। ଏତେ ଖାଇବେ ଲଙ୍କା, ଲାଲ ଲଙ୍କା, ଗ୍ରୀନ୍ ଲଙ୍କା ପାର୍ଟ ଅଲଗା, ଲାଲ ଲଙ୍କା ଖାଇଥାନ୍ତି ସେମାନେ। ତ ସେଠି ସେ ଜାଗାରେ ମଙ୍ଗଳ କେଉଁଠି ନା କେଉଁଠି ରାହୁଙ୍କ ସହିତ ରହିବେ। ଅତ୍ୟଧିକ ରାଗ କେବଳ ମନ ଭିତରେ ଗୋଟେ ନେଗେଟିଭ ଉର୍ଜାକୁ ତିଆରି କରିବ, ପେଟ ଖରାପ କରିବ, ତା ଛଡ଼ା ଆଉ କିଛି ନୁହେଁ। କୌଣସି ପ୍ରକାର ଟେଷ୍ଟ ଲଙ୍କା, ଲଙ୍କା ହେଉଛି ରାଗ, ଗ୍ରୀନ୍ ଚିଲି ବହୁତ ଭଲ ଶରୀର ପାଇଁ ହେଇଥିବା ସମୟରେ ଲାଲ ଲଙ୍କା ବହୁତ ଖରାପ ହେଇଥାଏ। ଆପଣ ପୀଡ଼ା କାହିଁକି ପାଉଛନ୍ତି? ମଙ୍ଗଳ ଯେତେବେଳେ ଯେଉଁମାନେ ଲଙ୍କା ଦ୍ୱାରା ଆମେ କେମିତି ଭାବରେ ସେ ପୀଡ଼ାରୁ କଷ୍ଟରୁ ଆମେ ମୁକ୍ତି ପାଇବା। ମଙ୍ଗଳଙ୍କର ସ୍ଥିତି ବହୁତ ଖରାପରେ ଅଛି। ଚତୁର୍ଥ ଭାବରେ ମଙ୍ଗଳ ଅଛନ୍ତି, ସପ୍ତମକୁ ଦେଖୁଛନ୍ତି, ଦଶମକୁ ଦେଖୁଛନ୍ତି, ଏକାଦଶକୁ ଦେଖୁଛନ୍ତି, ତୃତୀୟ ଦୃଷ୍ଟି ଜାଳି ଦିଅନ୍ତି ତାଙ୍କ ତୃତୀୟ ଦୃଷ୍ଟିରେ। ଦେଖନ୍ତୁ, ଚତୁର୍ଥରେ ରହୁଥିବା ମଙ୍ଗଳ ଫାର୍ଷ୍ଟ କଥା ହେଉଛି ମାଙ୍କ ସହିତ ସମ୍ପର୍କକୁ ବହୁତ ଖରାପ କରିଥାନ୍ତି। ସପ୍ତମକୁ ଦେଉଛନ୍ତି ଦୃଷ୍ଟି, ପତ୍ନୀଙ୍କ ସହିତ, କର୍ମକ୍ଷେତ୍ରରେ ସିନିୟର ବସ୍ଙ୍କ ସହିତ, ଲାଭ ସ୍ଥାନକୁ ପୁରା ବନ୍ଦ କରିଦେଇଥାନ୍ତି, ଲାଭ ଆସିନଥାଏ କୌଣସି ଜାଗାରୁ। ତ ଯେତେବେଳେ ଆମେ ବହୁତ କଷ୍ଟ ପାଇଥାନ୍ତି, ମଙ୍ଗଳ ହେଉଛନ୍ତି ଆକ୍ସିଡେଣ୍ଟ, ମଙ୍ଗଳ ହେଉଛନ୍ତି ଶରୀରରେ ଏତେ ରକ୍ତ ଅଛି, ସେ ରକ୍ତକୁ ବହୁତ ଖରାପ କରିଥାନ୍ତି ଏବଂ ନାରୀମାନଙ୍କର ପ୍ରୋବ୍ଲେମ୍ ହେଇଥାଏ ବହୁତ ଅଧିକ ଏବଂ ତା ସହିତ ରାଗ କ୍ରୋଧ ବହୁତ ବଢ଼ିଥାଏ, ଲିଗାଲ ସମସ୍ୟା ବଢ଼ିଥାଏ। ଲାଲ ଲଙ୍କା ଖାଇବା ଦ୍ୱାରା ନେଗେଟିଭ ଉର୍ଜା ମନ ଭିତରକୁ ବହୁତ ଆସିଥାଏ, ରାଗ କ୍ରୋଧ ବହୁତ ବଢ଼ିବ, ଅଳସୁଆପଣ ବେଶୀ ବଢ଼ିଥାଏ। ଗୋଟେ ଜାଗାରେ ବସିବା, ଅନ୍ୟ କର୍କଟରେ ଥିବେ ମଙ୍ଗଳ ଥିବେ, ଲାଲ ଲଙ୍କା ଅଧିକ ଖାଇବେ, ଗୋଟେ ଜାଗାରେ ବସିକି ପାଣି ଗ୍ଲାସଟେ ବି ଆଣିବେନି, ସେଟାକୁ ଅନ୍ୟକୁ ଅର୍ଡ଼ର ଦେବେ କି ଆମକୁ ଗ୍ଲାସ୍ ଜଳ ପିଇବାକୁ ଦିଅ। ତ ଏତେ ଲେଜି ହେଇଯାଇଥାନ୍ତି। ତ ମଙ୍ଗଳଙ୍କ ପାଇଁ ଅନେକ ପ୍ରକାରର କଷ୍ଟ ଯଦି ଆସୁଛି, ଏଇ କଷ୍ଟ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ପେଟର ପ୍ରୋବ୍ଲେମ୍ ହେଉଛି, ସ୍ୱାସ୍ଥ୍ୟହାନି ହେଉଛି, ବହୁତ ଝଗଡ଼ା ଲାଗୁଛି, ପାରିବାରିକ ଅଶାନ୍ତି ହେଉଛି, ଆପଣଙ୍କ ଭିତରେ ବହୁତ ଲେଜି ବହୁତ ରହୁଛନ୍ତି, ତ ସେ କ୍ଷେତ୍ରରେ ଆମେ କ'ଣ କରିବା? ଲାଲ ଲଙ୍କା ହେଉଛି ମଙ୍ଗଳଙ୍କର। ଲାଲ ଲଙ୍କାକୁ ଯେତେ ଆମେ ଶନିବାର ଦିନ ପୋଡ଼ିକି ଖାଇବା, ତେବେ ଶନି ବହୁତ ଖୁସି ହେଇଥାନ୍ତି। କ'ଣ କରିବା ଉଚିତ? ଆପଣ କ'ଣ କରିବେ? 7ଟି ଲାଲ ଲଙ୍କା ଆଣିବେ। 7ଟି ଲାଲ ଲଙ୍କାକୁ ଆପଣ ସୋରିଷ ତେଲରେ ବୁଡ଼ାଇ ଦେବେ। ସୋରିଷ ତେଲରେ ବୁଡ଼ାଇ ସାରିଲା ପରେ ଆମ୍ବ କାଠ ଉପରେ ରଖିକି କର୍ପୂରରେ ଏହାକୁ ଜାଳିଦେବେ। ମଙ୍ଗଳବାର ଦିନ ଏହାକୁ ଆପଣ ଜାଳିବେ, ସୂର୍ଯ୍ୟ ଠିକ୍ ଅସ୍ତ ହେବା ସମୟରେ 5ଟାରୁ 6ଟା ଭିତରେ ଆପଣ ଜାଳିଦେବେ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଏହାକୁ ପୁରାପୁରି ଭାବରେ ଜାଳନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ଏଇ ଯେଉଁ ବାଧା ଗୁଡ଼ିକ ରହୁଛି, ଏଇ ଯେଉଁ ବନ୍ଧନ କଷ୍ଟ, ଏଇ ଯେଉଁ ସମସ୍ୟା ରହୁଛି, ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଠିକ୍ ହେଇଯିବ। କିନ୍ତୁ ଆପଣ କରିବେ ତ କେମିତି? ଶ୍ରଦ୍ଧାର ସହିତ ତ କରିବେ ନା। ବିନା ଶ୍ରଦ୍ଧାରେ ଆପଣଙ୍କର କିଛି କାର୍ଯ୍ୟ, ଯେଉଁଠି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସେଇଠି ଆମେ ଯେତେ ଉପାୟ କଲେ ବି ଆମର କିଛି କାର୍ଯ୍ୟରେ ଆସିବ ନାହିଁ। ତେଣୁ ଆପଣ ଯଦି ଏ କଷ୍ଟ ପାଉଛନ୍ତି, ତେବେ ଏଇ ଲାଲ ଲଙ୍କାକୁ ଆପଣ ସୋରିଷ ତେଲରେ ବୁଡ଼ାଇ ଆମ୍ବ କାଠ ଉପରେ ରଖି କର୍ପୂର ଜାଳି ପୋଡ଼ି ଦିଅନ୍ତୁ, ଜାଳି ଦିଅନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳଙ୍କର ନେଗେଟିଭିଟି ପୁରା ହଟିଯିବ ଆଉ ଆପଣ ଲାଲ ଲଙ୍କା ଖାଇବେ ନାହିଁ। ଯଦି ବହୁତ ଅଧିକ ଖାଉଛନ୍ତି, ଗୋଟେ ରହିଛି ଆପଣଙ୍କର ଅଭ୍ୟାସ, ତ ଖାଇବାଟା କମ୍ କରିଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।